ଫ୍ରେଣ୍ଡସ୍, ଆଜି ଆମେ ଶୁଣିବା ମୂର୍ଖ ଏବଂ ଜ୍ଞାନୀର କାହାଣୀ। ଫ୍ରେଣ୍ଡସ୍, ଗୋଟିଏ ଗାଁରେ ଚାରିଜଣ ବନ୍ଧୁ ରହୁଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣ ବହୁତ ଜ୍ଞାନୀ ଥିଲେ, କିନ୍ତୁ ସେମାନଙ୍କର ବୁଦ୍ଧି ନଥିଲା ଓ ଚତୁର୍ଥ ସାଙ୍ଗଟି ଜ୍ଞାନୀ ନଥିଲା, କିନ୍ତୁ ତାର ବହୁତ ବୁଦ୍ଧି ଥିଲା। ଦିନେ ଏହି ଚାରି ସାଙ୍ଗ ଏକାଠି ବସି ଏହା ବିଚାର କଲେ କି ସହରକୁ ଯିବା ଓ ନିଜ ନିଜର ଅର୍ଜିତ ବିଦ୍ୟା ଅନୁସାରେ ଧନ ଉପାର୍ଜନ କରିବା। ସମାଜରେ ମାନସମ୍ମାନ ତାକୁ ହିଁ ମିଳିଥାଏ ଯାହା ପାଖରେ ପର୍ଯ୍ୟାପ୍ତ ଧନ ରହିଥାଏ। ଯାହା ପାଖରେ ଧନ ନଥାଏ, ତାହାର ସମାଜରେ ମାନ ସମ୍ମାନ ମଧ୍ୟ ନଥାଏ। ଏହିସବୁ କଥାବାର୍ତ୍ତା ହୋଇସାରି ଚାରି ବନ୍ଧୁ ବିଦେଶ ଯାତ୍ରାରେ ବାହାରିଲେ। ଦିନସାରା ଚାଲି ଚାଲି ଯେପରି ସନ୍ଧ୍ୟା ହେଲା, ଗୋଟିଏ ସ୍ଥାନରେ ବିଶ୍ରାମ କରିବା ପାଇଁ ଚାରି ବନ୍ଧୁ ବସିଲେ। ବିଶ୍ରାମ କରୁଥିବା ସମୟରେ ସେମାନଙ୍କ ମଧ୍ୟରୁ ଜଣେ କହିଲା, ଆମ ଚାରିଜଣଙ୍କ ମଧ୍ୟରୁ ଜଣେ ବିଦ୍ୟାହୀନ ଅଟେ। ତାର କେବଳ ବୁଦ୍ଧି ଅଛି, କିନ୍ତୁ ବିଦ୍ୟା ନାହିଁ। ବିନା ବିଦ୍ୟାରେ କେହି ବି ଧନ ଉପାର୍ଜନ କରିପାରିବ ନାହିଁ। ଆମେ ଏହି ବିଦ୍ୟାହୀନ ସାଙ୍ଗକୁ ଆମ ସାଙ୍ଗରେ ନେବା ନାହିଁ। ଏହା ଶୁଣି ବିଦ୍ୟା ନଥିବା ସାଙ୍ଗଟି କହିଲା, ଏହା ତ ଅନୁଚିତ ଅଟେ, କାରଣ ପିଲାଦିନରୁ ହିଁ ଆମେ ଚାରିଜଣ ସାଙ୍ଗରେ ସବୁକିଛି କରିଛନ୍ତି। ତମେମାନେ କିପରି ମୋ ସାଙ୍ଗ ଛାଡ଼ି ଦେଉଛ? ମୋତେ ତମ ସାଙ୍ଗରେ ନେବା ପାଇଁ ମନା କରୁଛ? ଏହା ଶୁଣି ସମସ୍ତେ ତାକୁ ନିଜ ସାଙ୍ଗରେ ନେବା ପାଇଁ ରାଜି ହୋଇଗଲେ ଏବଂ ଚାରି ବନ୍ଧୁ ପୁଣି ଆଗକୁ ଚାଲିଲେ। କିଛି ବାଟ ଚାଲି ସାରିବା ପରେ ଗୋଟିଏ ଜଙ୍ଗଲ ପଡ଼ିଲା। ସେହି ଜଙ୍ଗଲରେ ସେମାନେ ଗୋଟିଏ ସିଂହର ମୃତ ଶରୀର ଦେଖିଲେ। ସିଂହର ହାଡ଼ କଙ୍କାଳ ପଡ଼ିଥିବାର ଦେଖି ତିନି ଜଣ ଜ୍ଞାନୀ ବନ୍ଧୁ ସେମାନଙ୍କର ଜ୍ଞାନ ପରୀକ୍ଷା କରିବା ପାଇଁ ଚିନ୍ତା କଲେ ଏବଂ ତିନି ଜଣ ଜ୍ଞାନୀ ଅଭିମାନୀ ବ୍ୟକ୍ତି କହିଲେ, ଚାଲ ନିଜ ନିଜର ଜ୍ଞାନ ପରୀକ୍ଷା କରିବା। ଜ୍ଞାନ ଦ୍ୱାରା ଆମେ ଏହି ମୃତ ସିଂହ ଶରୀରରେ ଜୀବନ ଦାନ ଦେଇପାରିବା। ଏହା ଚିନ୍ତା କରି ସେ ତିନି ଜଣ ମୃତ ସିଂହର ବିଭିନ୍ନ ଅଂଶକୁ ଯୋଡ଼ିବାରେ ଲାଗିଲେ। ସେମାନଙ୍କ ମଧ୍ୟରୁ ଜଣେ ଅସ୍ଥି ସବୁ ଯୋଡ଼ିଦେଲା, ଅନ୍ୟ ଜଣେ ରକ୍ତ ମାଂସ ଯୋଡ଼ିଲା। ଏହାପରେ ତୃତୀୟ ବ୍ୟକ୍ତିଟି ସେହି ସିଂହ ମଧ୍ୟରେ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ପ୍ରକ୍ରିୟା ଆରମ୍ଭ କଲା। ଏହି ସମୟରେ ଜ୍ଞାନ ନଥିବା ବୁଦ୍ଧିମାନ ବ୍ୟକ୍ତିଟି ସେମାନଙ୍କୁ ସତର୍କ କରି କହିଲା କି, ବନ୍ଧୁମାନେ, ରୁହ ରୁହ, ତମେ ନିଜ ବୁଦ୍ଧି ବଳରେ ସିଂହକୁ ଜୀବିତ କରିଦେଲେ ସେ ବଞ୍ଚିଯିବ ଓ ଆମ ସମସ୍ତଙ୍କୁ ଖାଇଦେବ। କିନ୍ତୁ ଜ୍ଞାନୀ ବନ୍ଧୁମାନେ ଅଜ୍ଞାନୀ ବନ୍ଧୁର କଥାକୁ ଜମାରୁ ଶୁଣିଲେ ନାହିଁ, ନିଜ କାମ କରି ଚାଲିଲେ। ଏହା ଦେଖି ଅଜ୍ଞାନୀ କିନ୍ତୁ ବୁଦ୍ଧିମାନ ବ୍ୟକ୍ତିଟି ଗଛ ଉପରକୁ ଚଢ଼ିଗଲା। ତୃତୀୟ ଜ୍ଞାନୀ ବ୍ୟକ୍ତିଟି ଯେତେବେଳେ ନିଜ ବିଦ୍ୟା ବଳରେ ସିଂହକୁ ଜୀବିତ କରିଦେଲା, ସେ ଉଠି ଛିଡ଼ା ହେଲା ଓ ସିଂହ ଯେତେବେଳେ ତା ସାମ୍ନାରେ ସେହି ତିନି ଜଣ ବ୍ୟକ୍ତିଙ୍କୁ ଦେଖିଲା, ତୁରନ୍ତ ସେମାନଙ୍କୁ ଖାଇଗଲା। ଏହାପରେ ଯେତେବେଳେ ସିଂହ ସେଠାରୁ ଚାଲିଗଲା, ସେତେବେଳେ ଗଛରେ ଚଢ଼ି ଯାଇଥିବା ବୁଦ୍ଧିମାନ ବ୍ୟକ୍ତି ଗଛରୁ ଓହ୍ଲାଇଲା ଓ ଘରକୁ ପଳାଇଲା। ତାକୁ ନିଜର ତିନି ବନ୍ଧୁଙ୍କ ମୃତ୍ୟୁର ବହୁତ ଦୁଃଖ ଥିଲା। ଏହି ଗପରୁ ଆମକୁ ଏହା ଶିକ୍ଷା ମିଳୁଛି କି ବୁଦ୍ଧି ଜ୍ଞାନଠାରୁ ବଡ଼ ହୋଇଥାଏ। ଫ୍ରେଣ୍ଡସ୍, ଗପଟି ପସନ୍ଦ ଆସିଥିଲେ ଏହିଭଳି ଭଲ ଭଲ ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।